ଟେକିକି ଆଣୁଛନ୍ତି ଦେଖ। ଇଏ କି କିଛି କହୁଛି ମତେ ଫିଙ୍ଗିବନି। ତନୁ କହୁଛି ମତେ ଫିଙ୍ଗିବନି। ଇଏ କିସ? ଛୁଆ ମତେ ଫିଙ୍ଗି ଦେ ଏଇ ତ ସନୁ ଫାଇନାଲ ନଣ୍ଡା ହେଲା, ଏବେ ସେ ଗାଧେଇବ। ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆମେ ପୁଣି ଯେଉଁ ସେଇ ଜୋରନ୍ଦା ଗାଦିରେ ଆଜି ହେଉଛି ଆମ ସନୁର ତାର ଚୁଟି ପଡ଼ିବ। ତ ଦେଖନ୍ତୁ ସେମାନେ ଏବେ ଆମେ ଯାଉଛେ ଶୂନ୍ୟ ମନ୍ଦିର, ମାନେ ଜୋରନ୍ଦା ଗାଦି ଏଠି ହେଉଛି ଢେଙ୍କାନାଳରେ। ଏଠି ଶୂନ୍ୟ ମନ୍ଦିରକୁ ଯାଉଛେ ଆମେ। ଏ ସନୁର ତାର ଚୁଟି ପଡ଼ିବ। ଦେଖନ୍ତୁ, ଆମେ ସେଠି ଯାଉଛେ। ଲାଇନ୍ ଲଗେଇଲା ପରେ କ'ଣ ହେବ କ'ଣ ନାହିଁ ଆପଣଙ୍କୁ ଦେଖିବି। ସେଠି ବହୁତ ସାରା ବାବାମାନେ ଅଛନ୍ତି, ତାଙ୍କର କ'ଣ କହୁଛନ୍ତି, ତାଙ୍କର ସିଷ୍ଟମ୍ କ'ଣ ଅଛି ଦେଖିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ସକାଳୁ ସକାଳୁ ଭିଡ଼ ସବୁ ଲାଗିଗଲାଣି। ଏ ମାତ୍ର 8ଟା ବାଜିଛି, ଏବେ ବହୁତ ସାରା ଭିଡ଼ ଲାଗିଲାଣି। ଏପଟେ ଆମେ ଶୂନ୍ୟ ମନ୍ଦିର ପହଞ୍ଚିଗଲେ। ଦେଖନ୍ତୁ, ଏଠି ବହୁତ ସାରା ଭକ୍ତଙ୍କର ଭିଡ଼ ଲାଗିଛି। ସନୁକୁ ଆଜି ତାର ଚୁଟି ପଡ଼ିବ। ପାୟଲେକା ସବୁ ଲାଇନ୍ରେ ଚାଲିଛନ୍ତି। ହେଁ, ଲାଇନ୍ କେଭଳିଆ ଲାଗିଛି ଦେଖନ୍ତୁ, ଲୋକ ସବୁ ଯାଉଛନ୍ତି ଭିତରେ। ମୁଁ ବି ଚାଲିଲି ଲାଇନ୍ରେ, ମା ଚାଲିଛି। ଏଠି ସବୁ ବ୍ୟାରିକେଡ଼ ଭିତରେ ଲୋକ ଯାଉଛନ୍ତି, ଭିଡ଼ ନ ହେବା ପାଇଁ ବ୍ୟାରିକେଡ଼ ଭିତରେ ଇଏ କରାହେଇଛି। ଏଇଟା ଆଉଥରେ କହି ରଖୁଛି, ଏଇଟା ଶୂନ୍ୟ ମନ୍ଦିର। ଆମେ ଏବେ ଯାଉଛୁ ସେ ପୋଖରୀ ହୁଡ଼ାକୁ। ତ ସେଠି ବାରିକକୁ ଧରିବା, ଧରିକି ତାକୁ ଇଏ କରିବା, ମାନେ ଚୁଟି କାଟିବା ପାଇଁ ଲଣ୍ଡା କରିବ। ଛୁଆ କେଡ଼େ ହେଲା? ସନୁ ଆଗରେ ଚାଲିଛି। ହଁ, ତ ଦେଖନ୍ତୁ, ଫାଇନାଲି ସନୁ ଆଗେ, ହେଇ ଆଗେ ଚାଲିଛି। ତାକୁ ଧର ଧର ଧର। ଆମେ ଶୂନ୍ୟ ମନ୍ଦିର ଭିତରେ ଏବେ ଏଣ୍ଟ୍ରି କରିଗଲୁ। ତ ଦେଖନ୍ତୁ କେତେ ଭକ୍ତଙ୍କର ସବୁ ଭିଡ଼ ଲାଗିଛି। ହେଁ, ଆମେ ଯିବା ପୋଖରୀ କଡ଼କୁ ଏବେ, ତ ତାକୁ ଲଣ୍ଡା କରିବା ପାଇଁ ଯିବା ପୋଖରୀ କଡ଼କୁ। ଦେଖନ୍ତୁ ଶୂନ୍ୟ ମନ୍ଦିରଟା ଦେଖନ୍ତୁ, ମାନେ ଜୋରନ୍ଦା ଗାଦିରେ ଏଟା, ମାନେ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ଆପଣ କେତେବେଳେ ଆସନ୍ତୁ, ପୁରା ବୁଲିବେ, ବହୁତ ମସ୍ତ, ବହୁତ ବଢ଼ିଆ ଜାଗା। ଏଠି ଦେଖନ୍ତୁ ହୋମକୁଣ୍ଡ କିଭଳିଆ ରହୁଛି, ନଡ଼ିଆକୁ ସବୁ ପୋଡ଼ା ହେଉଛି ହୋମକୁଣ୍ଡ ଭଳିଆ। ଦେଖନ୍ତୁ, ନଡ଼ିଆ ଘିଅର ସବୁ ମାନେ ପୂଜା ହେଉଛି, ବାବାମାନେ ପୂଜା କରୁଛନ୍ତି, ଭକ୍ତମାନେ ସେପଟେ ଅଛନ୍ତି। କିନ୍ତୁ ଶୂନ୍ୟ ମନ୍ଦିର ଦ୍ୱାରା ଦେଖ, ଗେଟ୍ର ଚାବି ପଡ଼ିଛି, ମାନେ ତାର କବାଟ ବନ୍ଦ। ଦେଖନ୍ତୁ, ଫାଇନାଲି ପୁରା ଆମେ ଯିବା ଏବେ ପୋଖରୀ ହୁଡ଼ି କରିବୁ ତ ସନୁକୁ ଇଏ ନଣ୍ଡା କରିବା ପାଇଁ। ଆସ, ପଳେଇ ଆସ। କାଇଁ? ହଁ, ଦେଖନ୍ତୁ, ଗୋଟେ ବଡ଼ ଘଣ୍ଟିଟା ଅଛି, ମାନେ କେତେ ବଡ଼ ଘଣ୍ଟିଟା ଦେଖନ୍ତୁ, ଦେଖିପାରୁଛନ୍ତି କେତେ ବଡ଼ ଘଣ୍ଟିଟା ଦେଖନ୍ତୁ। ସନୁର ପୁରା ଚୁଟି କଟା ହେଉଛି ଏବେ। ଦେଖନ୍ତୁ, ସେ ମାନେ ଡରିକି କାନ୍ଦି ପକେଇଲାଣି ପୁରା। କିଛି ହବନି, ଏବେ ଜେଲ୍ ମରାଗଲା ତାକୁ ପାଇଲେ ଟିକେ, କିଛି ହବନି। ଏଟା କେତେ ଲୋକଙ୍କର ସବୁ କଟା ହଉ ଦେଖ ଚୁଟି, ପୁରା ପୋଖରୀ ଆଡ଼ି ପୁରା ଭର୍ତ୍ତି ହେଇଯିବ, ଚୁଟି କାଟୁଛନ୍ତି। ଏଇ ପୋଖରୀ ସେ ଗାଧେଇବ। ହଁ, କିଛି ହବନି, କିଛି ହବନି।
ଦେଖିବୁ, ଜଣା ପଡ଼ିବନି।
ଛୁଆ, କିଛି ହବନି। ଏଇ ସରିଗଲା, ଏବେ ଷ୍ଟାର୍ଟ ହେଇଗଲା ସନୁର ଚୁଟି। ନା, କିଛି କାଟିବନି, କିଛି କାଟିବନି। ସନୁକୁ ଚୁଟି କାଟିବ ନା ମଥା କାଟିବ, କିଛି କାଟିବନି। ଆମର ଭାଇନା ପୁରା ଧୀରେ ଧୀରେ କରୁଛନ୍ତି। ସେ ଚକୋଲେଟ୍ ଦେବେ, କାଟି ସାରିଲେ ଜାଣିଛୁ ତ, ଚକୋଲେଟ୍ ଅଛି, ନୂଆ ପ୍ୟାଣ୍ଟ ସାର୍ଟ ଦେବେ। ତ ଫାଇନାଲି ପୁରା ଏବେ ସନୁର ଚୁଟି କଟା ଚାଲିଛି। ବହୁତ ଦିନ ପରେ ତାର ସନ୍ଟା ପୂରଣ ହେଲା। ଆସିବା ଆସିବା ଲୋକ କହୁଥିଲେ, ଡୋରି ନାଗିଲା ଠିକ୍ ପୂର୍ଣ୍ଣମୀ ବେଳକୁ ଆମକୁ ନାଇଁ କି? ଏଁ? ଏ ଦେଖନ୍ତୁ, ପୁରା ଚାଟରୁ ହେଇଗଲା ଆମ ସନୁ। ଦେଖିଛ? ହଁ, ଆମର କେତେ ସୁନ୍ଦର ସେ ଦେଖେଇ ଦଉ, ଦେଖୁଛ ନା? ଆଉ କାନ୍ଦ ଫାନ୍ଦ କିଛି ନାହିଁ। ସନୁର ଅର୍ଦ୍ଧ ନଣ୍ଡା ହେଇଯାଇଛି, ଚୁଟି ପଛଆଡ଼କୁ ଆଉ ଟିକେ ଅଛି। ଦେଖନ୍ତୁ, ଚୁରିକିଆ ଚୁଟି ତାର ଗୋଟେ ବଡ଼ ଚୁରିକିଟା ଛାଡ଼ିଦେବ। ହଁ ଛୁଆ, ବଡ଼ ଚୁରିକି ଛାଡ଼ିବ ନା ଆଉ ନା କୁକୁର। ଦେଖନ୍ତୁ ତାର ଚୁଟି, ମାନେ ଅଧା ଲଣ୍ଡା ଅଧା ଚୁଟି। ରଖିଦେ କି ଛୁଆ? ହଲାନି ହଲାନି ଲିଟେ। ସନୁ ଏବେ ପୁରା ନଣ୍ଡା ହେଇଗଲା, ତା ପାଇଁ ନୂଆ ସାର୍ଟ ପୁରା ଆସିଗଲା। ଏବେ ନୂଆ ସାର୍ଟ ପିନ୍ଧିକି ଆମେ ଯିବା ଏଇ ଶୂନ୍ୟ ମନ୍ଦିରକୁ। ତ ସେଠି ବାବାଙ୍କ ସହିତ ଟିକେ ଦେଖା କରିବା, ଆଉ ସେଠି ତାକୁ ମୁଣ୍ଡିଆ ମାରିବ ସନୁ। ଆଶୀର୍ବାଦ, ବହୁତ ସାରା ଆଶୀର୍ବାଦ ମିଳିବ ସନୁକୁ। ହେଁ, ଲିଟିକି ମିଳିବ ନାହିଁ। ଏଇ ନୂଆ ସାର୍ଟେଡ଼ ନୂଆ ପ୍ୟାଣ୍ଟେଡ଼ ହେଇଗଲା ସନୁର। ଏଇ ନମ, ସମସ୍ତଙ୍କୁ ନମ କର, ବୁଢ଼ୀମାକୁ ନମ କରୁନ।
ହଁ, ମାକୁ ନମ କର। ହଁ, ସନୁ ଆଇଲା, ମତେ ନମ କରିବ ଏବେ। ହୁଁ, ତୁ 180 ବର୍ଷ ବଞ୍ଚିବୁ ଯା। ଠିକ୍ ଅଛି, ଫାଇନାଲ୍ ଏବେ ସନୁର ସବୁ କାମ ସରିଯାଇଛି, ରନ୍ଧା କାମ ଆଉ ନୂଆ ପ୍ୟାଣ୍ଟ ସାର୍ଟ ବି ପିନ୍ଧିଦେଲା। ଏବେ ଯିବା ମନ୍ଦିରକୁ ଟିକେ ବାବାଙ୍କୁ ଦେଖା କରିବା ମଠରେ, ନାଇଁ? ହଁ, ଚାଲ ଆସ ଯିବା, ହେଇ ମନ୍ଦିରକି ଯିବା। ହଁ, ସେ ଛୁଆ ହେଇ ନା, ହାଇ, ତମେ ଯାଅ, ଆସେ, ପଳେଇ ଆସେ। ଏବେ ଚାଲିଲୁ ଆମେ ମନ୍ଦିରକୁ, ସେଇ ପୁଣି ଫେରିଯିବା ଶୂନ୍ୟ ମନ୍ଦିରକୁ। ଏବେ ସନୁ ପହଞ୍ଚିଲା ବାବାଙ୍କ ପାଖରେ। ଏଠି ବହୁତ ସାରା ହୋମକୁଣ୍ଡ ରହିଛି, ବହୁତ ସାରା ଦର୍ଶକ ରହିଛନ୍ତି। ଏଟା ହେଉଛି ହୋମକୁଣ୍ଡ, ଦେଖନ୍ତୁ। ପୁରା ତାର ମାନେ ଚୁଟି ପଡ଼ିଲା ବୋଲି ସେ ପୁରା ବହୁତ ଖୁସି ଅଛି। ବାବା ତାକୁ ଆଶୀର୍ବାଦ ଦେଲେ, ବାବା ତାଙ୍କୁ ଆଶୀର୍ବାଦ ଦେଲେ। ଯାହା ବି ହଉ, ଆଉ ଟିକେ ନମ କର, ଆଉ ଟିକେ ନମ କର। ସେ ପୁରା ବହୁତ ଖୁସି ଅଛି, ପୁରା ଏକ୍ସାଇଟେଡ୍ ଅଛି ସନୁ। ଠିକ୍ ଅଛି, ଫାଇନାଲି ସନୁର ପୁରା ଇଏ ସରିଗଲା, ମୁଣ୍ଡିଆ ମାରିସାରିଲା ବାବାକୁ, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲା।
Video clip.
ଏବେ ସନୁ ଏବେ ଆଉ ଗୋଟେ ବାବାକୁ ଦିଆ ହେଇଛି। ଆସ ଆସ।
ଯାଅ, ନମ ନମ କରିବ ଯାଅ।
ଆସ, ହେଇ ପଇସା ନିଅ, ପଇସା ନିଅ, ଏଠି ପଇସା ଦବା ଏଠି। ଏଇଠି ଡାହାଣ ହାତ, ଡାହାଣ ହାତ, ଡାହାଣ ହାତ। ଫାଇନାଲି ସନୁ ସହିତ ମୁଁ ବାବାଙ୍କୁ ଟିକେ ଜୁହାର ହେଇଗଲି। ବାବାଙ୍କୁ ବହୁତ ସାରା ଆଶୀର୍ବାଦ ଦେଲା ସନୁ। ହେଇ ମା, ଏଠି ତ ଯାଇ ଛଡ଼ା ଏତେ ବଦମାସ ହେଇଛି। ବାବାକୁ ଦେଖୁ ଦେଇଦେବି, ନେଇଯାଅ ନେଇଯାଅ। ଠିକ ଅଛି, ଚାଲନ୍ତୁ ବାହାର ପଟେ କଣ ଦେଖିବି। ଏଠି ବହୁତ ମଜା ଆସିଗଲା। ଏ ହେ।
ବାବାଙ୍କୁ ପଚାରନି ସେ ଭିତରେ ନନା ବାବା କଣ ଅଛି କି ଦୁଆର ବନ୍ଦ ହେଇଛି କାହିଁକି, ଦୁଆର କାହିଁକି ବନ୍ଦ ହେଇଛି ନନାଙ୍କୁ ପଚାର।
ଖୋଲା ହୁଏ ନା?
ଭିତରକୁ ଯାଆନ୍ତି ନା?
ଆଳୁ ସମୟରେ ଖୋଲା ହୁଏ।
ଭିତରକୁ ଯାଆନ୍ତି ଆପଣ?
ବକଳ ଧରି ଗୋଟେ ଫଟୋ ନେଇ ଫଟୋ କରିବେନି ତ। ବାବାକୁ ଦେଖନ୍ତୁ, ମାନେ କେତେ ସୁନ୍ଦର ସେମାନେ ତାଙ୍କ ଚୁଟିର ପଗଡ଼ି ସବୁ ହେଇଛି, ମାନେ ବହୁତ ବଢ଼ିଆ ଲାଗୁଛି। ମାନେ ଏତେ ଦିନ ଇଏ ଭିତରେ ସବୁ ମାନେ ଏତେ ବଡ଼ ଚୁଟି ସେମାନେ କରିପାରିଛନ୍ତି। ଦେଖନ୍ତୁ, ଏପଟେ ବି ଦେଖନ୍ତୁ। ମାନେ ଆଉ ଥରେ କହୁଛି, ଢେଙ୍କାନାଳ ବାବାଟା ଜୋରନ୍ଦା ଗାଦି, ପଇସା ବି ଲୋକ ଦାନ କରୁଛନ୍ତି। ବହୁତ ସାରା ଲୋକ ଅଛି ଦେଖନ୍ତୁ ବାବା। ଫାଇନାଲି ସନୁର ପୁରା ସରିଗଲା ତାର ଚୁଟି ପକା। ଏବେ ଆମେ ଚାଲିଲୁ ଆମ ଗନ୍ତବ୍ୟ ସ୍ଥଳୀକୁ, ଯେଉଁଠି ମାନେ ମଠ ଅଛି, ଆମେ ସେଇ ଜାଗାରେ ରହୁଥିଲୁ, ଆମେ ସେଇ ଜାଗାକୁ ଚାଲିଲୁ। ଦେଖନ୍ତୁ, ଏବେ ଲାଷ୍ଟ ଟାଇମ୍ରେ ଦେଖାଉଛି ତ ବହୁତ ମାନେ ମଜା ଆସିଗଲା। ମାନେ ସେଠି ବାବାମାନେ ବହୁତ ଆଶୀର୍ବାଦ କଲେ ଆଉ ସନୁକୁ ବି ନଣ୍ଡା କରିଦେଲେ। ବହୁତ ଦିନ ପରେ ତାର ମାନସିକ ପୂରଣ ହେଲା। ହଉ, ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି। ବାଏ ବାଏ, ଟାଟା। ମୋ ଭିଡ଼ିଓଟାକୁ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆସୁଛି କାଲି ଗୋଟେ ନୂଆ ଭିଡ଼ିଓ ନେଇକି।